ରାମ ନବମୀରେ ଜାତିଆଣ ଆକ୍ଷେପକୁ କେନ୍ଦ୍ର କରି ମାମଲା। ରାମ ନବମୀରେ ଜାତିଆଣ ଆକ୍ଷେପକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଚନ୍ଦନପୁର ଗ୍ରାମରେ ଚାଲିଥିବା ରାମନବମୀରେ ଜାତିଆଣ ଆକ୍ଷେପକୁ କେନ୍ଦ୍ର କରି ଜଣେ ଦଳିତ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଛନ୍ତି କିଛି ବ୍ୟକ୍ତି, ଯାହାଫଳରେ ଏଥିରେ ଦଳିତ ଯୁବକ ଜଣକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଏନେଇ ଚନ୍ଦନପୁର ଗ୍ରାମର ଦଳିତ ବ୍ୟକ୍ତି ବିଶେଷ ନ୍ୟାୟ ପାଇବା ପାଇଁ ଆଜି ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା, କାଲି ଆମ ଗାଁରେ ରାମନବମୀ ଯାତ୍ରା ହେଉଥିଲା ଚନ୍ଦନପୁରରେ। ଆମେ ଆମ ଲୋକମାନଙ୍କୁ ଗୋଟେ ଭଲେଣ୍ଟିୟର କରିଥିଲେ। ଆଉ ତାପରେ ଆମ ଯେଉଁ ମା ମାନେ, ଲେଡ଼ିଜ୍ ମାନେ ଥିଲେ, ସେମାନେ ହେଉଛନ୍ତି ତାଙ୍କମାନଙ୍କୁ ଅବଶ୍ୟ ଭାଷାରେ ବି କହିଛନ୍ତି, ଆମକୁ ପାଣ ଫାଣ କହିକିନା ବି ପିଟିଛନ୍ତି। ଆଉ ମୋ ମୁଣ୍ଡ ବି ଟିକେ ଠିକ୍ ହଉନି, କହିପାରୁନି ଆଜ୍ଞା।
ସୂଚନା ଯେ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଚନ୍ଦନପୁର ଗ୍ରାମରେ ରାମନବମୀ ଅବସରରେ ଦଣ୍ଡନାଚ ଚାଲିଥିବା ସମୟରେ କୌଣସି କାରଣକୁ ନେଇ ସେହି ଗ୍ରାମର କିଛି ବ୍ୟକ୍ତି କିଛି ଦଳିତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଭେଦଭାବ କରିଥିଲେ। ତେବେ ଏହାକୁ ବିରୋଧ କରିବାରୁ ଢିପସାହିର କିଛି ଯୁବକ ଲୁହା ରଡ଼ରେ ଆକ୍ରମଣ କରିବାରୁ ଚନ୍ଦନପୁର ଗ୍ରାମର ସନ୍ତୋଷ ନାୟକ ନାମକ ଜଣେ ଯୁବକଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ଏଥିରେ ସନ୍ତୋଷ ଚେତାଶୂନ୍ୟ ହୋଇଯାଇଥିଲେ।
ଗୌତମ ନାୟକ, ଚନ୍ଦନପୁର ଆଜ୍ଞା। କାଲି ସାର୍ 24 ତାରିଖ ରାମନବମୀ ଥିଲା, ଏଣୁକରି ଆମେ ବି ମଧ୍ୟ ଭଲେଣ୍ଟିୟର ଥିଲୁ, 20 ଜଣ ଭଲେଣ୍ଟିୟର ଥିଲୁ ସାର୍। ଏଣୁକରି ସେମାନେ ଆମ ଝିଅ ବୋହୂ ଯେଉଁ ଯାଇକିରି ବସିଲେ ଯାତ୍ରା ପଡ଼ିଆରେ ମଝି ଭିତରେ, ସେମାନେ ସାର୍ ମଦ ପାଣି ଖାଇକିରି କାଳ ମାନେ ବି ମଧ୍ୟ ସେମାନେ ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିବା ଦ୍ୱାରା କାଳ ଝିଅ ବୋହୂକୁ ଯେଉଁ ଗାଳି ଗୁଲଜ କଲେ, ଇଏ ମାନେ ଗଲା କଲା, ତମେ କ'ଣ ମାନେ ପାଲୁଣି ଫାଲୁଣି କହୁଛ, ପାଲୁଣି ଫାଲୁଣି କହୁଛ ବୋଲି। ଏଣୁକରି ଏମାନେ ଯେଉଁ ଯାଇଛନ୍ତି କେବଳ ମାନେ ଯାତ୍ରା ଦେଖି ଆମ ସାଇ ଦଳ, ଏମାନେ ଜାଣି କହିଲେ କ'ଣ ପାଣ ଫାଣ ତମେ ମାନେ ବାରଣ କରୁଛ, ଜାତି ବୋର୍ଡ଼ ମାରିଦେଲନି, ହେଇଥି ଲାଗି ବୋଲି କେବଳ ମାନେ ସେମାନେ ସାର୍ କେବଳ ମାନେ ୟାକୁ ପିଟା ମରା। ବିକାଶ, ବାଦଲ ଆଉ କ'ଣ ତା ନା ଅମର। ଇଏ ଯାତ୍ରା ଗଳିରେ ଆଜ୍ଞା ସାର୍ ସେ 50-60 ଲୋକ, ଆମେ ଜମାରୁ 5-7 ଜଣ ଲୋକ। ଆଉ ଆମର ଆଜ୍ଞା ନ୍ୟାୟ ଦରକାର। କେବଳ ଥାନାକୁ ଗଲୁ, ମ୍ୟାଡ଼ାମ୍ ବି ମଧ୍ୟ ସେ କଥା ବି ମଧ୍ୟ ଶୁଣିଲେନି। ଆମେ 8ଟା ଟାଇମ୍ରୁ ବି ବସିଛୁ ସେମିତି, ବାଧ୍ୟ ହୋଇ ସାର୍ଙ୍କ ପାଖକୁ, SP ସାର୍ଙ୍କ ପାଖକୁ ଆସିଲୁ।
ସାର୍ କ'ଣ କହିଲେ?
ସାର୍ ଖାଇବାକୁ ଯାଇଛନ୍ତି, ସାର୍ ନାହାନ୍ତି। ତାପରେ ଖାଇବାକୁ ଯାଇଛନ୍ତି ଏଠିକି, ତାପରେ କହିଲେ ହଉ ଚାଲ ଏଠିକି ଚାଲ ବୋଲି ଏଠିକି ସାର୍ ତ ଡକେଇଲେ ଯେ ଆମେ ଆସିଲୁ ସାର୍ ପୁଣି ଆଉ।
ଏହାପରେ ଜାତିଆଣ ଆକ୍ଷେପ ଓ ମାଡ଼ ମାରିବା ଅଭିଯୋଗରେ ଚନ୍ଦନପୁର ଗ୍ରାମବାସୀ ଏନେଇ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେଠାରୁ ତାଙ୍କୁ ଏସ୍ଡିପିଓଙ୍କ ପାଖକୁ ପଠାଇ ଦେଇଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ।